ଷ୍ଟୁଡେଣ୍ଟ ଯିଏକି ଗୋଟେ ପାଖ ଜିଲ୍ଲାର, ସେ ଘରକୁ ଯାଇଥିଲା। ସେତେବେଳେ ଯେତେବେଳେ ତାର ସେଠି ବିଭିନ୍ନ ଲକ୍ଷଣ ବାହାରିଲା, ସେ ସେଠି ଟେଷ୍ଟ କଲା। ଟେଷ୍ଟ ହେଲା ପରେ ପଜିଟିଭ୍ ସେଠି ଆସିଲା। ସେ ପଜିଟିଭ୍ଟା ଯେତେବେଳେ ଆସିଲା, ସେମାନେ ନା ତାର କଣ୍ଟାକ୍ଟ ଟ୍ରେସିଂ ପାଇଁ ଏଇ କଲେଜକୁ, ଯେହେତୁ ସେ ଏଠି ରହୁଥିଲା, ତେଣୁ ଏମାନେ ଇନଫର୍ମେସନ୍ ଏଠିକି ଆସିଲା ଯେ ତାର କଣ୍ଟାକ୍ଟ ଟ୍ରେସିଂ ଏଠି କରିବା ପାଇଁ। ତେଣୁ CMC ତରଫରୁ କାଲି ଏଠି କଣ୍ଟାକ୍ଟ ଟ୍ରେସିଂ କରାହେଇଥିଲା। ସେ ଯେଉଁ ପିଲାର କଲା ହେଲା ପରେ ସେଥିରୁ 12 ଜଣ ପଜିଟିଭ୍ ବାହାରିଥିଲା ଏବଂ ସେ ଯେଉଁ 12 ଜଣଙ୍କର ପଜିଟିଭ୍ର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ସେଇଟା ଆଜି ଅଲରେଡ଼ି MSU ଆସି ପହଞ୍ଚି ଯାଇଛି, ସାମ୍ପୁଲ୍ ନିଆହେଉଛି ତା ରାପିଡ଼ ଆଣ୍ଟିଜେନ୍ RT-PCR। ସେ ରିପୋର୍ଟ ଆସିଲା ପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଆଜି କେତେ ଜଣଙ୍କର ସାମ୍ପୁଲ ନିଆଯିବ ଏବଂ କେତେ ଜଣଙ୍କ ଟେଷ୍ଟ?
ଆରାଉଣ୍ଡ 30 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂରେ ସେମାନେ କାଲି ଆମର କଣ୍ଟ୍ରୋଲ ରୁମ୍ ତାକୁ ଲିଷ୍ଟ କରିଛି। ତେଣୁ ଲାଇନ୍ ଲିଷ୍ଟିଂ ହେଲା ପରେ ତେଣୁ ତାଙ୍କର ଆଜି ଏଇଟା ଟେଷ୍ଟ ସାମ୍ପୁଲ୍ ନିଆଯାଉଛି। 10 ଦିନ ବନ୍ଦ କରିବା ପାଇଁ ଏଇଥିପାଇଁ କୁହାଗଲା, ଯେହେତୁ ଏଠି ଆରାଉଣ୍ଡ 200-250 ପିଲା ପଢ଼ୁଛନ୍ତି, ଯଦି ବନ୍ଦ କରା ନହେବ ସେମାନଙ୍କର ଚଳପ୍ରଚଳ ଲାଗି ରହିବ। ତେଣୁ ପଦକ୍ଷେପ ସ୍ୱରୂପ ଗୋଟାଏ ସେଥିପାଇଁ ଏଇଟାକୁ ଆମେ 10 ଦିନ ବନ୍ଦ କରିଦିଆଗଲା।